ସାମ୍ନାକୁ ଆସିଛି କୋରାପୁଟ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା। ଅସୁସ୍ଥ ଶିଶୁକୁ ସାଲାଇନ୍ ସହିତ ବିଦା କଲେ ଡାକ୍ତରଖାନା କର୍ତ୍ତୃପକ୍ଷ। ପରେ କାର୍ଯ୍ୟାନୁଷ୍ଠାନ ଭୟରେ କୋରାପୁଟ ବସ୍ଷ୍ଟାଣ୍ଡରୁ ଆଣି ଏସ୍ଏନ୍ସିୟୁରେ ଭର୍ତ୍ତି କରିଛନ୍ତି କୋରାପୁଟ ଡାକ୍ତରଖାନା କର୍ତ୍ତୃପକ୍ଷ। ନବରଙ୍ଗପୁର ହାଟବରଣ୍ଡି ଗାଁର ଜଣେ ଶିଶୁ ଚିକିତ୍ସା ପାଇଁ ନବରଙ୍ଗପୁର କୋରାପୁଟ ସ୍ଥାନାନ୍ତର କରାଯାଇଥିଲା। କୋରାପୁଟରେ ଡାକ୍ତର ଦେଖିବା ପରେ ତାର ମଳଦ୍ୱାର ବନ୍ଦ ହୋଇଯାଇଥିବା କହି କଟକ ନେଇଯିବାକୁ ପରାମର୍ଶ ଦେଇଥିଲେ। କିନ୍ତୁ ସେମାନେ ଗରିବ ପରିବାର ହୋଇଥିବାରୁ କଟକ ଯାଇ ନପାରି ମେଡିକାଲ ବାରଣ୍ଡାରେ ବସି ରହିଥିଲେ। ପରେ ସାଲାଇନ୍ ଲାଗିଥିବା ଶିଶୁକୁ ଧରି କୋରାପୁଟ ବସ୍ଷ୍ଟାଣ୍ଡ ଯାଇଥିଲେ। ଏନେଇ ଚର୍ଚ୍ଚା ହେବା ପରେ ଜିଲ୍ଲା ମେଡିକାଲ କର୍ତ୍ତୃପକ୍ଷ ଶିଶୁଟିକୁ ଆଣି ଏସ୍ଏନ୍ସିୟୁରେ ଭର୍ତ୍ତି କରିଥିଲେ। ଆଜି ତାକୁ କଟକ ଶିଶୁ ଭବନକୁ ସ୍ଥାନାନ୍ତରିତ କରାଯାଇଛି। ଆପଣ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ ଏହାର ଏକ୍ସକ୍ଲୁସିଭ ଦୃଶ୍ୟ। ଅସୁସ୍ଥ ଶିକ୍ଷା ବ୍ୟବସ୍ଥା, କୋରାପୁଟରେ ଉଜୁଡ଼ା ହୋଇପଡ଼ିଛି ସ୍ୱାସ୍ଥ୍ୟ ବ୍ୟବସ୍ଥା। ସାମ୍ନାକୁ ଆସିଛି କୋରାପୁଟ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କର ଦାୟିତ୍ୱହୀନତା। ଅସୁସ୍ଥ ଶିଶୁକୁ ସାଲାଇନ୍ ସହିତ ବିଦା କରିଛନ୍ତି, ପରେ କାର୍ଯ୍ୟାନୁଷ୍ଠାନ ଭୟରେ ବସ୍ଷ୍ଟାଣ୍ଡରୁ ଆଣି ଏସ୍ଏନ୍ସିୟୁରେ ଭର୍ତ୍ତି କରିଛନ୍ତି ହସ୍ପିଟାଲର କର୍ତ୍ତୃପକ୍ଷ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ରଞ୍ଜନ ସାହୁ। ରଞ୍ଜନ, ସାମ୍ନାକୁ ଆସିଛି କୋରାପୁଟ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କର ଦାୟିତ୍ୱହୀନତା। ଅସୁସ୍ଥ ଶିଶୁକୁ ସାଲାଇନ୍ ସହିତ ବିଦା କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ କାଳେ କୌଣସି ଭୁଲ ରହିଯିବ, କାର୍ଯ୍ୟାନୁଷ୍ଠାନ ଭୟରେ ସେମାନେ ଏସ୍ଏନ୍ସିୟୁରେ ଭର୍ତ୍ତି କରିଛନ୍ତି। କଣ ରହୁଛି ଅପଡେଟ୍ ସୂଚନା? ଶିଶୁର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ବର୍ତ୍ତମାନ?
ହଁ ସୌମ୍ୟା, ଶିଶୁର ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିଛି। ତାକୁ ଏବେ ଆଜି କୋରାପୁଟରୁ କଟକ ସ୍ଥାନାନ୍ତରିତ କରାଯାଇଛି। ତାଙ୍କ ସାଙ୍ଗରେ 5 ଜଣ ଯାଇଛନ୍ତି ପରିବାର ବର୍ଗ। ଏଠାରେ ମୁଁ କହି ରଖିବାକୁ ଚାହେଁ ଯେ କୋରାପୁଟ ମେଡିକାଲର ଦାୟିତ୍ୱହୀନତା ଅବହେଳା ପାଇଁ ଆଜି କୋରାପୁଟରେ ଚର୍ଚ୍ଚାକୁ ଆସିଛି କୋରାପୁଟ ଜିଲ୍ଲାରେ କିପରି ସ୍ୱାସ୍ଥ୍ୟ ବ୍ୟବସ୍ଥା ରହିଛି। ନବରଙ୍ଗପୁର ହାଟବରଣ୍ଡି ଗ୍ରାମର ଗୋପାଳ ଏବଂ ଦମୟନ୍ତୀଙ୍କ ଶିଶୁପୁତ୍ରଟିଏ ଜନ୍ମ ନେଇଥିଲା ଗତ ଶୁକ୍ରବାର ଦିନଠାରୁ, ଏବଂ ସେ ତାର ମଳଦ୍ୱାର ବନ୍ଦ ରହିଥିବା ହେତୁ ତାକୁ ପ୍ରଥମେ ହାଟବରଣ୍ଡି, ତାପରେ ରାଇଘର, ତାପରେ ଉମରକୋଟ ଏବଂ ଶେଷରେ ନବରଙ୍ଗପୁର ଆଣିଥିଲେ। କିନ୍ତୁ ନବରଙ୍ଗପୁରରେ ଡାକ୍ତର ନଥିବାରୁ ଚିକିତ୍ସା ହୋଇନଥିଲା ଏବଂ ସେମାନେ ତାକୁ ପଠାଇ ଦେଇଥିଲେ କୋରାପୁଟ ଡାକ୍ତରଖାନାକୁ। କୋରାପୁଟ ଡାକ୍ତରଖାନାରେ ଯେତେବେଳେ ସେ କାଲି ପହଞ୍ଚିଥିଲେ ଅପରାହ୍ନରେ ଡାକ୍ତରଙ୍କୁ ଦେଖେଇଥିଲେ ଏବଂ ଡାକ୍ତର କହିଥିଲେ ଯେ ତାର ସ୍ୱାସ୍ଥ୍ୟ ଅବସ୍ଥା ଇଏ ଚିକିତ୍ସା ପାଇଁ ତାକୁ କଟକ ପଠାଇବାକୁ ପଡ଼ିବ, ଯେହେତୁ ଏଠି ଶିଶୁ ସର୍ଜରୀ ନାହାନ୍ତି। ତେଣୁ ତାକୁ କହିଦେଇକି ସେ ଗୋଟେ ଚିଠିଟିଏ ଦେଇଦେଇଥିଲେ, ଚିଠାଟେ ଦେଇଦେଇଥିଲେ ଏବଂ ସେ ଚିଠା ନେଇକି ସେ ବାରଣ୍ଡାରେ ବସିଥିଲେ ଏବଂ ସେ ଅତି ଗରିବ ହେଇଥିଲୁ, କିପରି କଟକ ଯିବେ ସେଇ ଚିନ୍ତାରେ ସେମାନେ।
ନିହାତି ରୂପେ ଅତ୍ୟନ୍ତ ଗରିବ ହୋଇଥିବାରୁ କିପରି କଟକ ଯିବେ ତାହା ଚିନ୍ତା କରିପାରିନଥିଲେ ଏବଂ ପରବର୍ତ୍ତୀ ସମୟରେ ଏଭଳି ଏକ ଖବର ସାମ୍ନାକୁ ଆସିଛି। ଏକ ଅଭାବନୀୟ ଘଟଣା ଆମେ କହିପାରିବା। ରଞ୍ଜନ, କୋରାପୁଟରେ ଉଜୁଡ଼ା ହୋଇପଡ଼ିଛି ସ୍ୱାସ୍ଥ୍ୟ ବ୍ୟବସ୍ଥା। କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା ପଦାରେ ପଡ଼ିଛି। ଅସୁସ୍ଥ ଶିଶୁକୁ ସାଲାଇନ୍ ସହିତ ବିଦା କରିଛନ୍ତି ଡାକ୍ତରଖାନା କର୍ତ୍ତୃପକ୍ଷ। ପରେ କାର୍ଯ୍ୟାନୁଷ୍ଠାନ ଭୟରେ କୋରାପୁଟ ବସ୍ଷ୍ଟାଣ୍ଡରୁ ଆଣି ଏସ୍ଏନ୍ସିୟୁରେ ଭର୍ତ୍ତି କରିଛନ୍ତି କୋରାପୁଟର ଡାକ୍ତରଖାନା କର୍ତ୍ତୃପକ୍ଷ। ବର୍ତ୍ତମାନ ସମୟରେ ଶିଶୁକୁ କଟକ ଶିଶୁ ଭବନକୁ ସ୍ଥାନାନ୍ତର କରାଯାଇଛି ଏବଂ ଶିଶୁର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଭଲ ରହିଥିବାର ସୂଚନା ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ରଞ୍ଜନ ଆପଣଙ୍କର ତମାମ ଆଲୋଚନା ପାଇଁ।